ୱେଲମାର୍କ ଲୋ ପ୍ରେସରର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ରେଡ୍ ଓ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ଜଳକା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ନାହିଁ ବନ୍ୟା ଆଶଙ୍କା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିଏଚ୍ଏସ୍ସିର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ରେଜଲ୍ଟ ବାହାରିବାରେ ବିଳମ୍ବ। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। 24 ଘଣ୍ଟାରେ 58,000ରୁ ଅଧିକ ନମୁନା ପରୀକ୍ଷା। କେନ୍ଦ୍ରାପଡ଼ାରେ ସର୍ବାଧିକ ଦିନକରେ 2752 ପଜିଟିଭ୍, 9 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 423 ସଂକ୍ରମିତ। ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଲେ ଶାଶୁଘର। ମାଠୁ ଅଲଗା ହେଲା 9 ବର୍ଷର ପୁଅ। ଯାଜପୁର ବଡ଼ଚପେଇର ଘଟଣା। କାହା ପାଖରେ ରହିବ ପୁଅ? ସିଡବ୍ଲ୍ୟୁସିକୁ ଅଧିକାରୀ ଓ ଶିଶୁର ପରିବାର ମଧ୍ୟରେ ଟଣାଓଟରା। ପୋଲିସ ଜନ୍ତାରେ ପଡ଼ିବେ ବାଲି ମାଫିଆ। ପ୍ରଶାସନ ପକ୍ଷରୁ ହିଞ୍ଜିଳି ଋଷିକୁଲ୍ୟା ନଦୀରୁ ବାଲି ଚୋରି ଘଟଣାର ତଦନ୍ତ ଆରମ୍ଭ। କିଛି ଦିନ ତଳେ ନଦୀ ସୁରକ୍ଷା ନେଇ ମୁହାଁମୁହିଁ ହୋଇଥିଲେ ମାଫିଆ ଓ ଗାଁ ଲୋକ। ହୋଇଥିଲା ଟ୍ରକ୍ ଓ ଜେସିବି ମେସିନ୍ ଜଳାପୋଡ଼ା। ଅନଲାଇନରେ ଦାମୀ ଫୋନ୍ କିଣିବା ପଡ଼ିଲା ମହଙ୍ଗା। ପ୍ୟାକେଟରୁ ବାହାରିଲା ଲୁଗା ସଫା ସାବୁନ। ଅଭିଯୋଗ ଶୁଣିଲାନି ଅନଲାଇନ ସଂସ୍ଥା। କେନ୍ଦୁଝର ଯୋଡ଼ାର ଘଟଣା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ହୋଇଥିବା ବ୍ୟକ୍ତି। ପାଣିରେ ଭାସୁଛି ସବୁଜ ମିଶନ। କେନ୍ଦୁଝର ଦୈତାରୀ ବନାଞ୍ଚଳ ନିକଟ ନାଳରେ ପଡ଼ିଛି ହଜାର ହଜାର ଚାରା। ବୃକ୍ଷରୋପଣ ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଗଛ ନ ଲଗାଇ ଚାରା ନଷ୍ଟ କରାଯାଉଥିବା ଅଭିଯୋଗ।